ହର ହର ମହାଦେବ, ମୁଁ ବାଦଲ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗରେ।
ଭାଇ, ଏଠି କଣ
ଆପଣମାନେ ଦେଖିପାରୁଥିବେ ଏଠି ଗଣା ଚାଲିଛି। କଷ୍ଟମର କହିଲେ କି ଏଟା 7ଟା ସିଟ୍ ନା 7ଟା ସିଟ୍, ଆମ 7 ସିଟ୍ କହି ବିକା ହଉଛି। ବଟୁ ଗଣୁଛି, କହୁଛି କେତେଟା 7ଟା କାହିଁ ନାହିଁ ବୋଲି।
5ଟା ଯାଉଛି।
5ଟା ବାଜି, ଏଟା 5 ସିଟ୍। କାଜୁ କିସମିସ ମିକ୍ସ କରିତେ ଭୁଲି ଯାଇଛନ୍ତି।
ଜାଣିନି ତ, 4ଟା ସିଟ୍ କହିଦେଇ ପଳେଇଲା।
ଆଉ ଫାଇନାଲ ଦେଖିପାରୁଥିବେ, ଆମର ତ ଏବେ ଦୋକାନ ବନ୍ଦ ହେଇସାରିଛି। ଆଉ ଆଜି ତ ରବିବାର ଅଛି।
ଭାକର ବଡି।
ଦେଖିପାରୁଥିବେ, ଆମର ବଟୁ କିଣିକି ଆଣିଛି 50 ଟଙ୍କା ଦେଇକି ଭାକର ବଡି। କେତେ ଗ୍ରାମ ବଟୁ?
250, 125 ଗ୍ରାମ।
125 ଗ୍ରାମ ବଟୁକୁ ଦେଇଛି, ଠକେଇ ଦେଇ ଜଣା ଅଛି। ଆଉ ଆମର ତ ଆମର ଜଗନ୍ନାଥ ଦେଖିପାରୁଥିବେ, ଏଇଠି ଆମର ଦୋକାନ ଏଇଭଳିଆ ଲାଗିଛି। ଆଉ
ଲାଗିଛ, ଦେଖୁଛନ୍ତି ଲୋକ।
ତାପରେ ଆମର ଏବେ ତ ରୋଷେଇ ହବ। କି ରୋଷେଇ କରାଯିବ ଆଜି ବଟୁ?
ସୋୟାବିନ।
ସୋୟାବିନ ଆଳୁ ରୋଷେଇ ହବ ଝୋଳ। ତାପରେ ଭାତ ଖାଇକି ତ ଶୋଇବା। ଆମର ଆଉ କି ଟେନସନ, ଆମର କିଛି କାମ ନାହିଁ। ଆଉ ପବ୍ଲିକ ଦେଖିପାରୁଥିବେ, ଏବେ ବି ପବ୍ଲିକ ଅଛନ୍ତି କମ କମ। ଦେଖିପାରୁଥିବେ, ଏବେ ବି କମ କମ ପବ୍ଲିକ ଅଛନ୍ତି। ଆଉ ଟାଇମ କେତେଟା ହେଲାଣି ବଟୁ? ଟାଇମ ଦେଖିପାରୁଥିବେ, 9:40 ହେଇସାରିଛି।
40 ହେଇନି।
9:40 ହେଇନାହିଁ, 38 ହେଲା, ସେଇ 40 ଧରିକି ଚାଲନ୍ତୁ। ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲାଣି।
ଟାଇମ ଦେଖି 2 ମିନିଟ ବହୁତ କିଛି।
ଆଉ ସେଲ୍ ତ ଆଜି ରଗଡ଼ା ହେଇଛି, ନିହାତି 30-40 ହଜାର ଟଙ୍କା ସେଲ୍ ହେଇଛି। ଆଉ ଦେଖିପାରୁଥିବେ, ତାପରେ ବର୍ଷା ତ ଆଇଲାଣି ବହୁତ ଜୋରସେ। ବର୍ଷାଟା ନହେଲେ ଭଲ ହୁଅନ୍ତା, ଯଦି ହବ ତାହେଲେ ବେତାଳିଆ ମେତାଳିଆ ସବୁ ହେଇଯିବ, ଖାଇବା ପିଇବା ସବୁ ବେତାଳିଆ ମେତାଳିଆ। ଆମର ସେଟା କିଛି ଟେନସନ, ଆମର ତ ସବୁ ପ୍ଲାଟଫର୍ମ ତଳେ ଅଛି, ଦେଖିପାରୁଥିବେ।
ତମ୍ବୁ ବେଲନ।
ତମ୍ବୁ ପକେଇ ନାହିଁ ନା କହି ତ ପକେଇ
ତୁ କହିଲି ପକେଇ ଦେଇଛି ବୋଲି।
ସିଏ ତ ମତେ କହିଲା ପକେଇ ଦେଇଛି, ମୁଁ କଣ କରିବି?
ଯଦି ଭାଇ ତ ପାଣି ପଡେ ତାପରେ ଦେଖିବୁ, ତାପରେ ଚଲେଇ ମାନେ।
ପଇସା ଟୋଟାଲ ଭଡା ଦବାର ନାହିଁ ଆଉ।
ମୁଁ ତ ଭାଇ କହିଦେବି ଟୋଟାଲ, ମୋ ମା ତ ଓଦା ହେଇଛି।
ଭାଇ ଦେଖିପାରୁଥିବେ ଘରକୁ ପଳେଇଲାଣି। ଭାଇ ଘରକୁ ପଳେଇଲ ନା କିଅ?
ଭାଇ ତାର ସେଇଠି ଯାଉଛ, ତୁ ତା ପଚାରୁଛୁ କି?
ଆଉ ଏଗୁଡ଼ା ସବୁ ଦୋକାନୀ ମାନେ ଦେଖିପାରୁଥିବେ, ସେଲ୍ କରିକି ସବୁ ବସିଛନ୍ତି। ଆମର ତ ଏବେ ଦୋକାନ ବନ୍ଦ କରିଦେଇକି ତାପରେ ଯାଇ ରାନ୍ଧିବା, ରୋଷେଇ କରିବା, ଖାଇବା। ଆଉ ଆମର କି ଟେନସନ। ସବୁ କଷ୍ଟମର ଦେଖିପାରୁଥିବେ ଜଣେ ଜଣେ ଆଉଛନ୍ତି। ଆଉ ବଟୁ ମନ ଦୁଃଖରେ ବଇଛି। ଦେଖିପାରୁଥିବେ, ଏବେ ତ ଆମ ଦୋକାନ ବନ୍ଦ ହେଇଛି। ଆମ ଭାଇ ଦୋକାନ ବନ୍ଦ କରିନାହିଁ ଏଥର ବନ୍ଦା। ଆଉ ଆମେ ତ ଏଇ ଯାଉଛୁ ଏବେ ରୋଷେଇ କରିବା ପାଇଁ। ଇଏ ଆମ ଭାଇ ରହିବ। ଭାଇ, ଦୋକାନ ଫୋକାନ ବନ୍ଦ କର।
ନା ନା।
ତମ ଘର କେଇଠି କନି ଭାଇ, ସତତା କୁହନି।
ମୟୂରଭଞ୍ଜ।
ଆଁ?
ମୟୂରଭଞ୍ଜ।
ମୟୂରଭଞ୍ଜ। ଭାଇ, ମୟୂରଭଞ୍ଜ ନାହିଁ।
ମୟୂରଭଞ୍ଜ।
ପପୁ ଚିହ୍ନିଛୁ ନା? ପପୁ ମୋ ଘର ମୟୂରଭଞ୍ଜ ଘର।
ମୟୂରଭଞ୍ଜ କଣ କେତେ? ତମ
ପପୁ ଯୋଉ ଆମ ଆକ୍ଟର ଯିଏ।
ତମେ ତାହେଲେ ଭାଇ ଆମ ସେପଟିଆ ଲୋକ।
ହେ।
ଉଦଳା କପ୍ତିପଦା।
ଉଦଳା କପ୍ତିପଦା ଜାଣିଛ ନା?
ମୟୂରଭଞ୍ଜ ସେ ଉଦଳା କପ୍ତିପଦା ଜାଣିଛି ନା ଇଏ।
ଓ ୟା।
ଭାଇ ଟିକେ ଦେଖିଦଉନ, ଭାଇ ଟିକେ ହାଇ କରିଦଉନ।
ଆଉ ଭାଇଙ୍କ ଦୋକାନ ଏଇଟା ରହିବ। ଏ ସମସ୍ତେ ଦୋକାନ ଏଇନା ବନ୍ଦ କରିଛନ୍ତି। ଆମେ ତ ଦୋକାନ ବନ୍ଦ କରିଦେଇ ସାରିଲୁଣି। ଆଉ ତାପରେ ଯିଏ ଆମର ସନୁ ଭାଇ କତିକି ଯିବା, ସନୁ ଭାଇ କଣ ସେଲ୍ ମେଲ୍ କରିଛି କି ନାହିଁ ଟିକେ ପଚାରି ବୁଝିବା। ଆଉ ଏବେ ତ ମେଳା ପୁରା ବନ୍ଦ ହେଇସାରିଲାଣି। ଆଉ ଲୋକ ଏବେ ସବୁ ନିଜ ନିଜ ଘରକୁ ପଳଉଛନ୍ତି ଜଣା ପଡୁଛି। ଆଉ
ଏବେ ଯାଇକି ଲାଇଟ୍ ଦେଲେ ନା କନ ଆମର ଅନ୍ଧାର ହୋଇ।
ସନୁ ଭାଇ ଆମର ଧ୍ୟାନରେ ଅଛି, ନିର୍ବିଚାର ଦେଖିପାରୁଥିବେ।
कल छोड़ दीजिए आज।
ସନୁ ଭାଇ ଆମର ନିର୍ବିଚାର କଥା ହଉଛି।
ସନାଇ ଗାର୍ଲଫ୍ରେଣ୍ଡ ସହ କଥା ହଉଛି।
ସନୁ ଭାଇ ଦେଖିପାରୁଥିବେ ଗାର୍ଲଫ୍ରେଣ୍ଡ। ସନୁ ଭାଇ କିଏ?
ମୁଁ ଯେତେବେଳେ ତୋ ଘରକୁ ଯାଉଛି, ତତେ କହିଲା କହୁଛୁ ମୁଁ ଭୁବନେଶ୍ୱର ପଳେଇ ଆଇଛି।
ଓ ୟା, ସନୁ ଭାଇ ଦେଖିପାରୁଥିବେ ସେଲ୍ ମେଲ୍ ଏଇଭଳିଆ ସବୁ ଦୋକାନ ଲାଗିଛି। ସମସ୍ତେ କିଏ କିଏ ବନ୍ଦ କଲେଣି, କିଏ କିଏ ବନ୍ଦ କରିନାହାନ୍ତି ଦୋକାନ। ଆଉ ଏଇଟା ସବୁ ପୁରା ମୂର୍ତ୍ତି ଆଇଟମ ଲାଗିଛି ଦୋକାନ, ଦେଖିପାରୁଥିବେ। ସବୁ ମୂର୍ତ୍ତିର ବନା ହେଇଛି। ଏପଟର ସନୁ ଭାଇ ତା ଦୋକାନ ରହିବ, ଆର ପଟର ଆମ ଦୋକାନ ରହିବ। ସନୁ ଭାଇ, ଏବେ ବନ୍ଦ କର ଦୋକାନ।
ବିଶ୍ୱାସ କରିବୁନି।
ଆମର ଏଇଠି ରୋଷେଇ ହବ। ଆଉ ସନୁ ଭାଇ ଭାତ ବସେଇ ଦେଇଛୁ ନା କିଏ ଆବାଜ ହଉଛି?
ତୁ ଇଏ ବିଶ୍ୱାସ କରିବୁନି ଆମ ସେଲ୍ ଶୁଣିବା।
କେତେ ଟଙ୍କା କହିଦେ ଟିକେ।
15 ଭାଇ।
ସେପଟର ସନୁ ଭାଇ ଦୋକାନ ବନ୍ଦ କରିଛି, ଆମେ ଏପଟରେ ଟିକେ ବୁଲିକି ଦେଖୁଛୁ କଣ କଣ ସିଚୁଏସନ ଚାଲିଛି, କେଭଳିଆ କାର ସେଲ୍ ମେଲ୍ ହଉଛି। ଆଉ ଏବେ ବି ଦେଖିପାରୁଥିବେ ପବ୍ଲିକ ଅଛନ୍ତି। ତ ଟାଇମ ହେଇସାରିଲାଣି 10ଟା। ଏପଟା କପ୍ ଦୋକାନ ଲାଗିଛି। ଆଉ ଗୋଟେ ଭିତରୁ ଯିବା।
ଆଉ ଏପଟଟା ଦେଖିପାରୁଥିବେ, ଏପଟଟାରେ ଆମର ଲାଗିଛି ଯୋଉ MSME stall ସବୁ ବନା ହେଇଛି। ଆଉ ଏଟା ଛେନାପୋଡ଼ ଦୋକାନ ରହିବ, ଏଠି ସବୁ ଛେନାପୋଡ଼ ମିଳୁଛି। ଏଟା ଧୂପ ଦୋକାନ ରହିବ। ଏଟା ସବୁ ମାଟିର ତିଆରି ହେଇଛି, ଦେଖିପାରୁଥିବେ। ଆଉ ତ ଯେତିକି ଜିନିଷ ମିଳୁଛି ସବୁ ହାତ ତିଆରି ଜିନିଷ ମିଳୁଛି।
ଏଇଟା ହାତ ତିଆରି ଜିନିଷ।
ଇଏ ସବୁ ଗଛ ତିଆରି ଜିନିଷ। ଏଇଭଳିଆ ସବୁ ଅଲଗା ଅଲଗା ଆଇଟମ ଲାଗି ସବୁ ଗ୍ରୁପ ମାଧ୍ୟମ ଲାଗିଛି MSME stall. ଆଉ ଧୂପ ଦୋକାନ ସବୁଠାରୁ ଅଧିକା ଦୋକାନ ଧୂପ ଦୋକାନ ଲାଗିଛି।
ଧୂପ ଦୋକାନ ଏଟା ଅଧିକା ଅଛି ନା?
ଏଟା ନମକିନ ଦୋକାନ ରହିବ।
ଏଟା ଯେଟା ହାତ ତିଆରି ଜିନିଷ ଧୂପଟା ବେଶୀ ହଉଛି।
ଏଠି ମାଉସୀ ତେଲ ମେଲ ବିକୁଛନ୍ତି। ଏଇଭଳିଆ ସବୁ ଅଲଗା ଅଲଗା ଲାଗିଛି। ଆଉ ଏଇଟା ମୂର୍ତ୍ତି ଟାଇପ ର ବନା ହେଇଛି, ଦେଖିପାରୁଥିବେ। ଏଇଟା ଆମର ଚୂରଣ ବାଲା ଭାଇ ନଗେଇଛି, ଏଠି ବି ଦୋକାନ ଦେଖିପାରୁଥିବେ। ଏଇଟା ସବୁ କାଠର ଆଇଟମ ଦେଖିପାରୁଥିବେ। ତ ଏଇଠୁ ଆମେ ଦେଖିପାରୁଥିବେ ଏଇଟା ଏକ୍ଜିଟ ରହୁଛି, ଏକ୍ଜିଟ ଗେଟ୍ ଟା। ଆଉ ଜଷ୍ଟ ସାମ୍ନାର ସନୁ ଭାଇ ତା ଦୋକାନ ଲାଗିଛି। ଏଇଟା ଷ୍ଟେଜ ପ୍ରୋଗ୍ରାମ ଦେଖିପାରୁଥିବେ, ଛୋଟ ଷ୍ଟେଜ ବନା ହେଇଛି। ଆଉ ଷ୍ଟେଜ ର କିଏ ଦେଖୁଛି, ଏଠି ତ ସବୁ ଆଉଛନ୍ତି ବୁଲିବା ପାଇଁ, କମ ଲୋକ ବି ଆସୁଛନ୍ତି। ଏଠି ଲାଗି ଟୋଟାଲ ଚାରିଟା ଜାଗାର ମେଳା ଲାଗିଛି, ଛୋଟ ବଡ ହେଇକି ଚାରିଟା ଜାଗାର। ଇଏ ଆମ ଦିଲ୍ଲୀ ଭାଇ ଦେଖିପାରୁଥିବେ।
ଆସो।
କୁହ ଦିଲ୍ଲୀ ଭାଇ।
Hello guys, welcome to new blog.
ହଁ।
अभी हम लोग अंगुल में हैं।
ହଁ।
मेला हम लोग का बहुत अच्छा जा रहा है।
ବାସ୍।
आप लोग लाइक करें, सब्सक्राइब करें।
ବାସ୍।
Okay, thank you.
ଆଉ ସବୁ ଏଇଭଳିଆ ଚାଲିଛି। ଆଉ ସନୁ ଭାଇ ଏବେ ପଇସା ଗଣି ପାରୁନୁ ନା କିଅ? କେତେ ପଇସା ହେଇଯାଇଛି ସନୁ ଭାଇ ଗଣି ପାରୁନାହିଁ। ସନୁ ଭାଇ ପଇସା ଗଣି ପାରୁନାହିଁ।
କେଳା କଥା କହୁଛୁ, ତମେ ଆଜି କେତେ କରୁଛ? ତମର
ଇମାନଦାର କହୁଛୁ।
ଭଲ ତ କରୁଛ।
ମିଛ କଥା ଆମେ ଭାଇ କହିବୁ, କିଏ ଦିନ ମିଛ କଥା କହୁଛନ୍ତି?
ସନୁ ଭାଇ ଦେଖିପାରୁଥିବେ ପଇସା ଗଣି ପାରୁନାହିଁ।
ପଇସା ମଇସା ଭିଡିଓର ଦେଖାଲାଣି।
ଏবার ତ ଆମର ଏବେ ଭାତ ତ ରାନ୍ଧିକି ରେଡି ହେଇସାରିଛି ଭାତ। ଆଉ ଏଠି ଆମର ସନୁ ଭାଇ କାଟିଛି ଆଳୁ, ଟମାଟୋ ଫମାଟୋ, ପିଆଜ ମିଆଜ ସବୁ କାଟି ସାରିଲାଣି। ଆଉ ଟିକେ ଲାଇଟ୍ ଟା ଟିକେ କାଟି ଦେଇଛନ୍ତି, ସେଥିପାଇଁ ଲାଇଟ୍ ଠିକରେ ଆସୁନାହିଁ। ଆଉ ବଟୁ ଆମର ଦେଖିପାରୁଥିବେ ଏଟା ସୋୟାବିନ ଭଜା ଚାଲିଛି। ଦେଖିପାରୁଥିବେ ଆମର ପିଆଜ ପଡି ସାରିଛି। ଆଉ ଏପଟ ସନୁ ଭାଇ ଅଧେ ସୋୟାବିନ ଖାଇଦେଲାଣି ବସି ବସିଆ।
ସେ ସୋୟାବିନ ଅଛି ନା ହୁଏ?
ଖାଇଦେଇ ସେଇ
ଭଜା ହେଇକି ଅଧା ରଖା ହେଇଥିଲା ଯୋଉ।
ଲାଇଟ୍ ଧରନ୍ତି।
ବାଦଲ ଖାଇଦେଇକି ମୋ ନାଁ ଦଉଛି।
ସନୁ ଭାଇ ଖାଇଛି ଅଧେ, ମୁଁ ଖାଇଛି ଅଧେ।
ବଟ ତୁ ମୁଠେ ପକେଇଦେ।
मतलब वो अलग ही लेवल का बंदा था।
ବଟୁ ରୋଷେଇ କରିଛି ବୋଲି ସେ ଖାଉନାହିଁ, ଦେଖିପାରୁଥିବେ। ସ୍ୱାଦ ହିସାବରେ ଲୁଣ ପଇଲା, ରସୁଣ ପେଷ୍ଟ ପଡି ସାରିଛି।
ଏଡ୍ ହେଲା।
ଏଡ୍ ହେଲା, ଏଇଟା ଇଂଲିଶରେ କୁହାଯିବ। ଏଡ୍ ହେଲା। ବସ୍ତୁ ପୁରା ତାମିଲ ଷ୍ଟାଇଲ ରୋଷେଇଟା ହଉଛି। ଆଉ ଏଠି ଆମର ଦେଖିପାରୁଥିବେ ମଉସା ତାଙ୍କର ଭାତ ବସେଇ ଦେଇ ଯାଇଛନ୍ତି କୋଉଠିକି। ଆଉ ମେଳା ପୁରା ବନ୍ଦ ହେଇଗଲାଣି। ଏବେ ଟାଇମ ହେଇସାରିଲାଣି 11ଟା, ରାଇଟ୍ 11ଟା ଟାଇମ ହେଇସାରିଛି। ଆଉ ଆପରେ ଆମ ରୋଷେଇଟା ହବ, ଖାଇବା ଶୋଇବା। ଆଉ ଆମର ସବୁ ଦେଖିବା କାରଣ ପନିପରିବା ସବୁ କେ ଭଳିଆ ପଡିଛି, କେ ସିଚୁଏସନର ଆମର ସବୁ ଛିନଛତ୍ର ହେଇଛି। ଢାଳିବୁନି, କମ କମ ପଡିବ ଡାଇରେକ୍ଟ। ଏଟା ବଡ ତଡକା ମରା ହେଲା ନା କିଅ?
ନା, ଏଟା ଟିକେ ଖାଲି ରହିଲା ଯେ ମସଲାଟା ପଡିବା ଭିତରେ ନ ଲାଗେ।
ମସଲାଟା ପଡିବା ଭିତରେ ଯେମିତି ନ ଲାଗିବ। ବହୁତ ସୁନ୍ଦର, ଅତି ସୁନ୍ଦର ସବଜି। ଆଉ ଆମେ ଏଇଟା ଟିକେ ଟେଷ୍ଟ କରି ଦେଖୁଛୁ କେମିତି ଲାଗୁଛି। ଆଉ
ଟେଷ୍ଟ କରି କରି ତ ଅଧା ଖାଇଦେବୁ।
ଭଲ ଲାଗୁଛି, ଭଜାଟା ବି ଭଲ ଲାଗୁଛି। ମୁଁ ବେଶୀ ମସଲା ପକେଇବୁନି। ତ ଟମାଟୋ ଆଡ୍ ହେଇସାରିଛି। ଏବେ ଟମାଟୋଟା ଭଲର କଷାଯିବ ନା କଣ ବଟୁ? ଆମର ବଟୁ ମେନ୍ ଉସ୍ତାଦ ଆଉ ସନୁ ଭାଇ ହେଲ୍ପର, ଅଧେ ଖାଇଦେଲାଣି ଏଇଟା କହିକି। ଏଇଭଳିଆ ପୁରା ମସଲା ବନା ହେଇଛି ଆମର। ଆଉ ତାପରେ ଏବେ ପଡିବ ଆଳୁ। ସୋୟାବିନଟା କେତେବେଳେ ପଡିବ?
ସୋୟାବିନଟା ପଡ଼ିବ, ଆଳୁଟା ଟିକେ।
ଆଳୁଟା ଟିକେ କଷି ସାରିଲା ପରେ ସୋୟାବିନଟା ପଡ଼ିବ। ଆଉ ପୁରା ବଟୁ ହାତ ରୋଷେଇ ଥରେ ଖାଇବେ ମାନେ ପୁରା ପାଗଳା ମାଗଳା ହେଇଯିବେ, ଖୋଜି ବୁଲିବେ ବଟୁ।
ନା, ଆନନ୍ଦ ସେ ଭଳିଆ କହିବି ନା, ଖାଇବେ ମାନେ ହଜିବେ।
ଦେଖିପାରୁଥିବେ, ଆମର ତ ତରକାରୀ ରେଡି ହେଇସାରିଛି।
চালু হয়ে যাবে।
ଆମ ବଟୁ ଏବେ ବଢିଆ ତରକାରୀ ରାନ୍ଧେ ସବୁବେଳେ ପାଇଁ, ଆପଣ ଜାଣିଛନ୍ତି।
স্কুলের বইগুলো যাচ্ছে তাই করতে
ଆଜି ସୋୟାବିନ ଆଳୁ ତ ରନ୍ଧା ହେଇଛି, ଆପଣ ଜାଣିଛନ୍ତି।
স্কুলের বইগুলো, পড়ার বইগুলো যাচ্ছে তাই করে।
ଆଉ ଆମ ସନୁ ଭାଇ ଖାଉଛି, ଡାଲି ଥିଲା ସକାଳୁ। ଆଜି ଖାଇକି ପୁରା ଆଜି ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ କରିବେ ନିହାତି।
কোনো ভালো ভালো লেখকের
ଆଜିର ଏଇଠି ଭିଡ଼ିଓ ଶେଷ ହେଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।
এত লেখক ছিল।
ଲାଷ୍ଟ କରୁଛୁ ଆଉ।
কারো।